ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ଅଲିଉଡ଼ ଖାଲସା ୟୁଟ୍ୟୁବ୍ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ କରୁଛୁ। ମାଳିକାରେ ବହୁତ କଥା ଲେଖା ଅଛି ଏବଂ ଅନେକ କଥା ସତ୍ୟ ମଧ୍ୟ ହୋଇଛି। ଏହି କଳିଯୁଗରେ ଅନେକ କଥା ଆଗକୁ ଘଟିବାର ଅଛି, ଯାହା ନିରାଟ ସତ୍ୟ ଅଟେ। ଆସନ୍ତୁ ଆଲୋଚନା କରିବା। ଶହ ଶହ ବର୍ଷ ତଳେ ଉତ୍କଳୀୟ ପଞ୍ଚସଖା ଲେଖି ଯାଇଛନ୍ତି ମାଳିକା ଶାସ୍ତ୍ର। ମାଳିକା ଶାସ୍ତ୍ର ଅନୁସାରେ ଜଗନ୍ନାଥଙ୍କ କଳ୍ପବଟ ଛେଦନ ହେବ ଏବଂ ସେ ଶ୍ଲୋକ ମାଧ୍ୟମରେ କହିଛନ୍ତି, ସମୁଦ୍ର ମାଡ଼ି ଆସିବ, ବତାସ ବହିବ, ମୋର କଳ୍ପବୃକ୍ଷ ଡାଳ ଭାଙ୍ଗି ପକାଇବ। ଏହାର ଅର୍ଥ ହେଉଛି ଦିନେ ସମୁଦ୍ର ମାଡ଼ି ଆସିବ ଆଉ ମୋର କଳ୍ପବୃକ୍ଷକୁ ଛେଦନ କରିବ ବା ମୋର କଳ୍ପବୃକ୍ଷ ଭାଙ୍ଗିଯିବ। ଏବଂ ଆହୁରି ମଧ୍ୟ କହିଛନ୍ତି, ଜଗନ୍ନାଥଙ୍କ ଦେଉଳର ଚୂଳରେ ଦିନେ ଗୁଦ୍ର ପକ୍ଷୀ ବସିବ। ଗୁଦ୍ର ପକ୍ଷୀ ବା ଶାଗୁଣା ଦିନେ ମନ୍ଦିରର ଚୂଳ ବା ଅରୁଣ ସ୍ତମ୍ଭରେ ବସିବ। ଆଜିକାଲି ସମୟରେ ଶାଗୁଣା ଲୋପ ହୋଇଗଲେଣି, ତଥାପି ଏହା ସତ୍ୟ ହେବ ବୋଲି ଶହ ଶହ ବର୍ଷ ତଳୁ ତାଳପତ୍ରରେ ଅଚ୍ୟୁତ ମହାପୁରୁଷ ଲେଖିଯାଇଛନ୍ତି। ଏବଂ ସେ ଶ୍ଲୋକ ମାଧ୍ୟମରେ କହିଯାଇଥିଲେ, ଖସିବ ଯେ ପଥର ଖଣ୍ଡ, ପଡ଼ିବ ଯେ ତଳେ। ଏହାର ଅର୍ଥ ହେଉଛି ବଡ଼ ଦେଉଳରୁ ପଥର ଖସିବ ଏବଂ ଏହା ଘଟିବା ଆଉ ବାକି ମଧ୍ୟ ନାହିଁ। ଏବଂ ଯେଉଁଦିନ ବଡ଼ ଦେଉଳରେ ଚୂନ ଚଢ଼ିବ, ତାହାପରେ ନୀଳଚକ୍ର ବତାସରେ ବକ୍ର ହୋଇଯିବ। ଏବଂ ସେ ଆହୁରି ମଧ୍ୟ କହିଛନ୍ତି, ଏହି କଳିଯୁଗରେ ଜ୍ଞାନକୁ ଖାତିର କରିବେନି, ଅର୍ଥାତ୍ ଗୀତା, ଭାଗବତ, ପୁରାଣ ଶାସ୍ତ୍ର ଶୁଣିବାକୁ କଳିଯୁଗର ମଣିଷକୁ ଖଟା ଲାଗିବ ଏବଂ ବିଜ୍ଞାନର ଭାଉ ବଢ଼ିବ। ଏହାର ଅର୍ଥ ହେଉଛି ବିଜ୍ଞାନର ଭାଉରେ କେହି ମାଳିକାକୁ ଖାତିର କରିବେ ନାହିଁ ଏବଂ ଚନ୍ଦ୍ରମଣ୍ଡଳରେ ଲୋକ ପଶିଯିବେ ଏବଂ ସେଠି ଅନେକ ସ୍ୱପ୍ନ ଦେଖିବେ। ଏବଂ ଅଚ୍ୟୁତ ମହାପୁରୁଷ ଶ୍ଲୋକ ମାଧ୍ୟମରେ କହିଛନ୍ତି, ନୋହିଲା ନୋହିଲା ହୁରି ପଡ଼ିଥିବ, ହେବ କେହି ନ ଜାଣିବେ ନାହିଁ, ବେଶୀ ବେଳ ଆଉଲ ବଉଳ ନିକଟ ହୋଇବ ଦେଖା। ଏହାର ଅର୍ଥ ହେଉଛି ନିକଟରେ ତୁମେ ଦେଖିବ, ସଂସାର 7 ଦିନ ଅନ୍ଧାର ହୋଇଯିବ ଏବଂ ସେତେବେଳେ ମଣିଷର ଆସନ, ମଣିଷର ଶକ୍ତି, ବିଜ୍ଞାନର ଶକ୍ତି, ବିଜ୍ଞାନର ଯନ୍ତ୍ରମାନ କିଛି କାମ କରିବ ନାହିଁ ଏବଂ ହରିଙ୍କର କାଳଚକ୍ର ଖାଲି ଘୁରି ବୁଲୁଥିବ ଏବଂ ଲେଖା ଯନ୍ତ୍ରମାନ ଓଲଟି ପଡ଼ିବ, ପଢ଼ା ଜ୍ଞାନୀମାନେ ହେବେ ବଣା। ଏହାର ଅର୍ଥ ହେଉଛି ଇଣ୍ଟରନେଟ୍ ଏବଂ ମୋବାଇଲ ଫୋନ୍ କାମ କରିବ ନାହିଁ, ପଢ଼ା ଜ୍ଞାନୀମାନେ ବାୟାରେ ବଣା ହୋଇଯିବେ। ଏବଂ ଅଚ୍ୟୁତ ମହାପୁରୁଷ କହିଯାଇଛନ୍ତି, ଏହି ମାଳିକା ବଚନ କାହାକୁ ଭୟଭୀତ କରିବା ନୁହେଁ, ଏହା ହେଉଛି କଳିକାଳ ଲୋକମାନଙ୍କ ପାଇଁ ଏକ ସତର୍କ ବାଣୀ। ତେବେ ବନ୍ଧୁମାନେ, ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ ଏବଂ ସେୟାର କରିଦେବେ ଏବଂ ଆପଣଙ୍କ ମତାମତ କ'ଣ ରହିଛି ଆମକୁ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାଇବେ।